ବଡ଼ ହେବା ପରେ ଯୋଉଠି ଚାହିଁବ ସେଇଠି ରହିପାରିବେ। ଝିଅର ଯାହା ଇଚ୍ଛା, ବାପା ମା ଚାହିଁଲେ ବି ଝିଅକୁ କରିପାରିବେନି ବାରଣ। ସାବଧାନ ବାପା ମା, ଝିଅକୁ ଦିଅନ୍ତୁ ସଂସ୍କାର, ନହେଲେ ସବୁ ହୋଇଯିବ ଅନ୍ଧାର। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବଢ଼ାଇଲା ବାପା ମାଙ୍କ ଚିନ୍ତା। ଝିଅ ବଡ଼ ହେବା ପରେ ଯୋଉଠି ଚାହିଁବ ସେଇଠି ରହିପାରିବ। ଏଥିପାଇଁ ତାଙ୍କୁ କେହି ମନା କରିପାରିବେ ନାହିଁ। ଝିଅ ବଡ଼ ହୋଇଯିବା ପରେ ତାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ନିଜ ଇଚ୍ଛା ଯୋଉଠି ଏବେ ସେଇଠି ରହିପାରିବେ ଝିଅ। ଏମିତିକି ବାପା ମା ମଧ୍ୟ ତାଙ୍କୁ ଘରେ ରହିବା ପାଇଁ ବାଧ୍ୟ କରିପାରିବେ ନାହିଁ। ପ୍ରାପ୍ତବୟସ୍କ ଝିଅ ବାପା ମା କିମ୍ବା ଶ୍ୱଶୁର ଘରେ ରହିବାକୁ ବାଧ୍ୟ ନୁହେଁ। ଏ ନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ହେବିୟସ୍ କର୍ପସ୍ ପିଟିସନକୁ ଖାରଜ କରିଦେଇଛନ୍ତି। ତେଣୁ ଏବେ ସାବଧାନ ହୋଇଯାଆନ୍ତୁ ବାପା ମା, ଆଉ ଝିଅକୁ ଦିଅନ୍ତୁ ସଂସ୍କାର, ନହେଲେ ସବୁ ହୋଇଯିବ ଅନ୍ଧାର। ଝିଅ ବଡ଼ ହେଲେ ସିନା ତାଙ୍କୁ ବାରଣ କରିବା ଆପଣଙ୍କ ହାତରେ ନାହିଁ, କିନ୍ତୁ ଝିଅ ଛୋଟ ଥିବା ବେଳେ ଶିକ୍ଷା ସଂସ୍କାର ଦେଇ ମଣିଷ କରିବା ଆପଣଙ୍କ ହାତରେ ଅଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ମୁତାବକ ପ୍ରାପ୍ତବୟସ୍କ ଝିଅକୁ ବାପା ମା କିମ୍ବା ଶ୍ୱଶୁର ଘରେ ରହିବାକୁ ବାଧ୍ୟ କରିପାରିବେ ନାହିଁ। ହାଇକୋର୍ଟ କହିଛନ୍ତି, ଏଭଳି କରିବାକୁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଗୋଟିଏ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ନିଜ ପରିବାରଠାରୁ ଦୂରେଇ ରହୁଥିବା ଜଣେ ଝିଅକୁ ଖୋଜି ବାହାର କରିବାକୁ ମାଙ୍କ ତରଫରୁ ଦାୟର ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି high court. Chief justice Harish Tandon ଏବଂ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କ ଗଠିତ ବେଞ୍ଚ 9 ମାର୍ଚ୍ଚରେ ଏହି ଅର୍ଡର ପାସ୍ କରିବା ସହ ପିଟିସନ ମଞ୍ଜୁର କରିନଥିଲେ। ଜଣେ ବୟସପ୍ରାପ୍ତ ମହିଳା ବା ଝିଅ ଯଦି ସ୍ୱାଧୀନ ଭାବେ ବଞ୍ଚିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏପରି ନିର୍ଣ୍ଣୟରେ କୌଣସି ବାଧା ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ରାୟରେ ଉଲ୍ଲେଖ ରହିଛି ଯେ ନିଜ ଜୀବନ ସଂକ୍ରାନ୍ତରେ ପ୍ରାପ୍ତବୟସ୍କ ଯୁବତୀ ନିଷ୍ପତ୍ତି ନେଇପାରିବେ। ତେବେ ଏହି ରାୟକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆବେଦନ ଅନୁଯାୟୀ, ଆବେଦନକାରୀଙ୍କ ବିବାହିତା ଝିଅ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ି ଚାଲିଯିବା ସହିତ ଏକ ଦୂର ସ୍ଥାନରେ ରହିଛନ୍ତି। ତାଙ୍କ ବୈବାହିକ ବିବାଦ ମାମଲା ମଧ୍ୟ ସିଭିଲ କୋର୍ଟରେ ବିଚାରାଧୀନ ରହିଛି। ଗତ 2024 ମସିହାରେ ଝିଅ ଜଣକ ଥାନାରେ ହାଜର ହୋଇ ନିଜ ଶ୍ୱଶୁର ଘର ଓ ବାପା ମାଙ୍କ ନିକଟରେ ରହିବାକୁ ଆଗ୍ରହୀ ନଥିବା କହିଥିଲେ। ସେ ଏକାକୀ ରହୁଛନ୍ତି ଏବଂ ସ୍ୱାବଲମ୍ବୀ ବୋଲି ପୋଲିସକୁ ରୋକଠୋକ ଜଣାଇଥିଲେ। ଏହା ସତ୍ତ୍ୱେ ଏକ ବର୍ଷରୁ ଅଧିକ ସମୟ ହେବ ପରିବାର ସଦସ୍ୟ ଯୁବତୀଙ୍କ ଖୋଜ ଖବର ପାଉନଥିବା ଓ ତାଙ୍କ ସ୍ଥିତି ନେଇ ଚିନ୍ତିତ ଥିବା ଦର୍ଶାଇ ତାଙ୍କ ମା ହେବିୟସ୍ କର୍ପସ୍ ପିଟିସନ ଦାଖଲ କରିଥିଲେ। ଏହି ମାମଲାରେ ଯୁବତୀ ଜଣକ ବେଆଇନ ଭାବେ ଅଟକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ପ୍ରାପ୍ତ ବୟସ୍କ ହେବା ପରେ ସେ ସ୍ୱାଧୀନ ଭାବେ ବଞ୍ଚିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଖୋଜି ବାହାର କରିବାକୁ ବା ଏ ସମ୍ପର୍କିତ ତଥ୍ୟ ପ୍ରମାଣ ପାଇବାକୁ ହେବିୟସ୍ କର୍ପସ୍ ପିଟିସନକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ମାମଲା ଖାରଜ କରିଛନ୍ତି। ତେଣୁ ଏବେ ବାପା ମା ମାନେ ପିଲାଙ୍କୁ ନୀତି ଶିକ୍ଷା ଦିଅନ୍ତୁ ଆଉ ଭଲ ମଣିଷ କରି ଗଢ଼ି ଚାଲନ୍ତୁ। Bureau report, Shrikshetra TV.